ବାପା ଦିଟା ଷ୍ଟଲ୍ ଆଣିଲେ, ମୁଁ ତାକୁ ନେଇ ଟିକେ ଘୁଡ଼ି ପଇନି। ବାପା କହୁଛନ୍ତି, ଆଉ ତମ ପାଇଁ ଏ ଜିନିଷ ନି, ଇଏ ମୋ ବୋଉ ପାଇଁ ଜିନିଷ, ଇଏ ତମର ଆଉ ଅଧିକାର ନାହିଁ, ମୋ ବୋଉ ନବ।
କେମିତି ମାଇଲା ଭାଇ? ଧଳା ପକେଇ ଦେଇଛି ନା? ବିସ୍କୁଟ କିଏ ଦେଲା? ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। ମୁଁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛି। ଆଉ ସକାଳୁ ସମସ୍ତେ ଘରେ ଥିଲେ ଆଉ ବହୁତ ଶୀତ ନା, ସେଥିପାଇଁ ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛି। ଆଉ ଘରେ ସମସ୍ତେ ଅଛନ୍ତି। ତ ଘରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଜିକା ଡେଲି ରୁଟିନ୍। ତ ଚାଲନ୍ତୁ ଘରକୁ ଯିବା ଆଉ ଘରେ କ'ଣ ହେଉଛି ଦେଖିବା। ତ ଫାଇନାଲି ପାହାଡ଼ ତଳକୁ ଖସି ପଡ଼ିଲି, ମାନେ ଓହ୍ଲେଇ ପଡ଼ିଲି। ତ ଆଉ କିଛି ସମୟ ପରେ ଘରେ ପହଞ୍ଚିବି। ଆଉ ଘର ରାସ୍ତା ମୋର ଏପଟେ। ଆଉ ମୁଁ ଏବେ ଘରକୁ ଯାଉଛି। ଆଉ ଘରେ କ'ଣ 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 ହେଉଛି, ଆପଣମାନଙ୍କୁ ସିଧା ବ୍ଲଗିଂ ମାଧ୍ୟମରେ ଦେଖେଇବି। ତ ବ୍ଲଗିଂ ବହୁତ ଜାରାଖାରା ହେବା ପାଇଁ ଯାଉଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ, ବହୁତ ହଙ୍ଗାମା ହେବ। ତ ଚାଲନ୍ତୁ ଦେଖା ହେବା ଘରେ। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ଦେଖିବା ଚାଲନ୍ତୁ ମା ଆଉ ଅନୁ କ'ଣ କରୁଛନ୍ତି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ମା ଆଉ ଅନୁ କୁଆଡ଼େ ଗଲେ ଦେଖିବା। ମା ଆଉ ଅନୁ ରୋଷେଇ କରୁଛନ୍ତି। ଆଉ ଏପଟେ ମା ରୋଷେଇ ଶିଖଉଛନ୍ତି ଅନୁକୁ, ନୂଆ ବୋଉ ନା, ସେଥିପାଇଁ ରୋଷେଇ ଶିଖଉଛନ୍ତି। ମା, ଆଜିକାର ଆଇଟମ୍ କ'ଣ?
ଫୁଲକୋବି ଆଳୁ ବିଲାତି ରସା। ଆଉ ଦହି ଖଟା।
ହଁ, ଆଉ?
କଦଳୀ ଆଳୁ ଭଜା। ଶାଗ।
ଶାଗ।
ଭାତ।
ଭାତ ହେଇଗଲାଣି?
ହଁ, ଆଜି ସୋମବାର ତ। ସେଥିପାଇଁ ଆଜି ସବୁ ନିରାମିଷ।
ଓହୋ, ଆଉ ତାହେଲେ ଅନୁକୁ ଶିଖଉଛ ନା?
ହଁ, ଆମେ ଶିଖଉଛି। ଏ ଛୋଟ ଛୁଆ କିଛି ଜାଣିନି ତ।
ହଁ ହଁ ହଁ
ସେ ଛୋଟ ଛୁଆ ପାଠ ପଢୁଥିଲା। ତାପରେ ଆମ ତାଙ୍କର ଗୋଟେ ପରିବେଶ ଥିଲା, ଆମର ଗୋଟେ ଅଲଗା ପରିବେଶ ହେଲା। ଆମ ପରିବେଶର କେର ରୋଷେଇ କରତେ ହୁଏ, ତାକୁ ସେଇ ସବୁ ଶିଖଉଛେ। ଆମର କେରକ ଖାଆନ୍ତି, ତାଙ୍କର କେରକ ଖାଆନ୍ତି, ଆଉ ଆମେ ଜାଣିଛେ ନା। ଆମ ଖାଦ୍ୟ କେରକ ତିଆରି ହୁଏ, ତାକୁ ସେଇ ପ୍ରୋସେସରେ ଶିଖାଯାଉଛି। ହେଲା।
ତାହେଲେ ଏବେ ଚାଲିଛି କ'ଣ, କୋବି ଭଜା ନା କୋବି ରସା?
ହଁ, ଫୁଲକୋବି ନା ତେଲ ଦେଇକି ଭଜା ହଉଛି। ତାପରେ ଆଳୁ ନା, ତାପରେ ମସଲା ହବ। ମସଲା ହେଇସାରିଲା ପରେ ଫୁଲକୋବି ଆଳୁ ବିଲାତି ରସା ହବ। ଆଉ ଏଇଟା ହଉଛି ଦହି ଗୋଟେ ଖଟା ହବ।
କ'ଣ କ'ଣ?
ଦହି ଖଟା ଏଇଟା ହବ। ଏଇଟା ଫୁଲକୋବି ରସା ହବ ଆଳୁଟା। ଆଉ ଗୋଟେ ଏଇଟା ଶାଗ ହବ। ଏଇଟା ଗୋଟେ ଶାଗ।
ତ ଅନେକ ଗୁଡ଼ିଏ ଆଇଟମ୍ ଆଜି ଆମର ଅନୁ ରୋଷେଇ କରିବେ, ମା ତାର ପ୍ରଣାଳୀ କହିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବାକୁ ଯାଉଛି। ଆଉ ଅନୁଙ୍କର ଏଇଟା ପ୍ରଥମ ରୋଷେଇ ଘରେ। ଏଇଟା ଆଜି ସେ ପ୍ରଥମ ରୋଷେଇ କଲା ନା ମା? ତ ଆଜି ସେ ରୋଷେଇ କରୁଛି, କେମିତି କ'ଣ ରୋଷେଇ କରୁଛି, ଶାଶୁ ଘରେ ଅନୁ କେମିତି ରୋଷେଇ କରୁଛି, ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ଚୁଲିରେ ରୋଷେଇ ହଉଛି।
ଚୁଲିରେ ରୋଷେଇ ହେଉଛି।
କାଠ ଜାଳିକି ରୋଷେଇ ହଉଛି, ଗ୍ୟାସରେ ନୁହଁ।
କାଠ ଜାଳିକି ରୋଷେଇ ହେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ପ୍ରଥମ ଥର ଅନୁ କଲେ ରୋଷେଇ, ପ୍ରଥମ ଥର ଅନୁ କଲେ ରୋଷେଇ। ତ ମା ତାଙ୍କୁ ହେଲ୍ପ କରୁଛନ୍ତି। ରୋଷେଇ ଚାଲିଛି ଦେଖନ୍ତୁ, ହଳଦୀ ପକାଗଲା।
ମିଶିଂ କରିଦେ ପୁରା।
ଶାଶୁ ବୋହୂଙ୍କର ଆଜି ହାତ ରନ୍ଧଣାରେ ତିଆରି, ହାତ ରନ୍ଧାରେ ତିଆରି ଆଳୁ କୋବି ବିଲାତି ରସା, ଖାଲି ଦେଖି ଯାଆନ୍ତୁ କେମିତି କ'ଣ ଟେଷ୍ଟ। ଆଜି ମା ହେଲ୍ପ କରୁଛନ୍ତି, ଇଏ ରୋଷେଇ କରୁଛି ନା? ଠିକ୍ ଅଛି।
ତେଲରେ ଭଜା ହଉଛି କୋବି।
ତେଲରେ ଭଜା ହେଉଛି କୋବି। ଗୋଟେ ଆମର ପୁରା ବୁଲାବୁଲି ହେଇକି ଖୁଆଖୁଇ ହେଉଛନ୍ତି ଦି ଭାଇ, ମାନେ ମୋର ଦି ଭଣଜା। ତ ଇଏ ଖଣ୍ଡେ ବିସ୍କୁଟ ଧରିଛି। ତ ଇଏ ତୁ କ'ଣ ଧରିଛୁ? ଭୁଜା। ଆଉ କ'ଣ?
ବିସ୍କୁଟ ଆଉ ଚିନି।
ଭୁଜା, ବିସ୍କୁଟ, ଚିନି। ଏଇ ତୋ ଗାଲୁ କିଏ ମାଇଲା? ଇଏ ମାଇଲା? କେମିତି ମାଇଲା?
କେମିତି ମାଇଲା? କେମିତି ମାଇଲା ଭାଇ? ଧଳା ପକେଇ ଦେଇଛି ନା? ଗାଲ ମାରି ଧଳା କରିଦେଇଛି।
ପାଉଡର
ପାଉଡର ଇଏ କରିଦେଇଛି। ଇଏ କହୁଛି ପାଉଡର ଇଏ କରିଦେଇଛି, ଇଏ କହୁଛି ଭାଇ ମାଇଲା। ତ କୋଉଟା ଠିକ୍? ବିସ୍କୁଟ ତୋତେ କିଏ ଦେଲା? ବିସ୍କୁଟ ତୋତେ କିଏ ଦେଲା? ଆଇ। ହେଇବେ ହେଇବେ ହେଇବେ, କୁକୁର ଯାଉଛି ହେଇବେ। ବିସ୍କୁଟ କିଏ ଦେଲା? କୋଉ ଆଇ? ବଡ଼ I ନା ସାନ ଆଇ? ହଁ, କିଏ ଆଇ ଦେଲା? ତ ବର୍ତ୍ତମାନ ଆମର ରଲନାନୀ ଯାଉଛନ୍ତି ପାଣି ଆଣିବା ପାଇଁ। ଓ ଓ ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ। ତା ସାଇଜଟା ଛୋଟ କିନ୍ତୁ ଗଗରା ଧରିଛି ବଡ଼।
ଦେଖିବୁ ନା?
ଆଉ ଇଏ ଆକ୍ଚୁଆଲି ଟେକି ପାରିବ ନା ସେଟା କାକି? ଏଟା ସେ ଟେକି ପାରିବ ନା? ହଁ। ଓହୋ, ଫାଇନାଲି କୋବି ରସା ଆମର ହେଇଗଲା, ପ୍ରସ୍ତୁତି ହେଇଗଲା କୋବି ରସା। ଏବେ ମା କରୁଛନ୍ତି ଶାଗ ଭଜା, ଯେଉଁଟାକି ଅନୁ ବସି ଦେଖୁଛନ୍ତି ଶାଗ ଭଜା କେମିତି ହେଉଛି। ତ ରୋଷେଇ ଶିଖୁଛନ୍ତି। ଆ ପରେ ଆମ ଚାରି ଜଣଙ୍କୁ ଖାଇବା ପାଇଁ ଦେବେ, ତ ସେଥିପାଇଁ ମାଆଙ୍କ ପାଖରୁ ଶିଖୁଛନ୍ତି ଅନୁ କେମିତି ଶାଗ ଭଜା ଯାଏ। ବାପା ସ୍କୁଲ ଯିବେ ଏବେ, ତ ସେଥିପାଇଁ ବ୍ୟସ୍ତରେ ବହୁତ ବହୁତ ଜଲ୍ଦି ରୋଷେଇ ଚାଲିଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ।
ତାପରେ ହେବ କଦଳୀ ଭଜା, କଦଳୀ ଆଳୁ ଭଜା।
ତାପରେ ହେବ କଦଳୀ ଆଳୁ ଭଜା।
ତାପରେ ଦହି ଖଟା।
ତାପରେ ହେବ ଦହି ଖଟା। ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ନିଶାନା ପୁରା ଅଲଗା ପ୍ରକାର। ଏଇଟା ହେଉଛି ପିଲାମାନଙ୍କର ଖେଳ। ପିଲାମାନେ ଖେଳୁଛନ୍ତି। ଆଉ ବଡ଼ ହେଲେ ଦିନେ ସିଏ ଗୋଟେ ଆର୍ମି ଅଫିସର ହେବ, ସେଥିପାଇଁ ସେ ଏବେଠୁ ଟ୍ରାଏ କରୁଛି। କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଫାଇନାଲି କଦଳୀ ଭଜା ବି ପ୍ରସ୍ତୁତ ହେଇଗଲା। ବାସ୍, ଆଉ ଖାଇବା ପାଇଁ ବାକି ଅଛି। ମୁଁ ଖାଇସାରିଲିଣି, ବାପା ଖାଇସାରିଲେଣି, ବାସ୍ ଶାଶୁ ବୋହୂ ଖାଇନାହାନ୍ତି। ଆଉ ନହେଲେ ସବୁ ରେଡ଼ି। କଦଳୀ ଭଜା ରେଡ଼ି, ଶାଗ ଭଜା ରେଡ଼ି, ଆଉ ଆମର ଦହି ଖଟା ରେଡ଼ି, ଫୁଲକୋବି ଆଳୁ ରସା ରେଡ଼ି, ଶାଗ ଭଜା ରେଡ଼ି, ଏପଟେ ଆମର କଦଳୀ ଭଜା ରେଡ଼ି। ତ ଖାଇବା ପ୍ରସ୍ତୁତ ହେଇଗଲା। ବାସ୍, ଏବେ ଖାଇବା। ମାନେ ମୁଁ ଆଉ ବାପା ଖାଇସାରିଛୁ, ବାସ୍ ଶାଶୁ ବୋହୂ ଦୁଇ ଜଣ ଖାଇବେ। ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବୁ। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁ ବାହାଘର ପାଇଁ ଟେଣ୍ଟ ବନ୍ଧା ହେଇଯାଇଥିଲା, ସେ ଟେଣ୍ଟ ବି ଆଜି ପଳେଇ ଯାଉଛି। ଅନୁ ରେଡ଼ି କରିଦେଉଛନ୍ତି ତାଙ୍କ ନଣନ୍ଦ, ମାନେ ମୋ ଭଉଣୀକୁ ରେଡ଼ି କରିଦେଉଛନ୍ତି କଲେଜ ଯିବା ପାଇଁ। ତ ତାର ବେଣୀ ବାନ୍ଧି ଦେଉଛନ୍ତି। ଏ ଟାଇମ୍ ହେଇଗଲାଣି, ତାକୁ ଜଲ୍ଦି ଛାଡ଼ୁନୁ। ହାଁ।
ହେଇଗଲା, ରୁହ, ଟାଇମ୍ ହେଇନି, ଆଉ 5-10 ମିନିଟ୍ ଅଛି।
ଦେଖନ୍ତୁ, ଟିକିଲି ବର୍ତ୍ତମାନ ନେଉଛି ସେ।
ସେଟା ଛାଡ଼ିବି ନା, ଏଟା ଲଗେଇବି ନା।
ତ ବର୍ତ୍ତମାନ ସେ ପୁରା ପ୍ରସ୍ତୁତି ହେଇଗଲାଣି କଲେଜ ଯିବା ପାଇଁ। ତାକୁ ତା ଭାଉଜ ସଜ କରିଦେଉଛନ୍ତି।
ସଜ ପୁରା। ଏଇଗୁଡ଼ା ଲଗେଇଦେଲେ ମୋଟେ ଛାଡ଼େନି, ଯିବ ଯଦି ଛଡ଼େଇବ। ଆଉ କ'ଣ, ଆଉ କ'ଣ, ଆଉ କ'ଣ?
ଖାଇବୁ ଯାଉନୁ।
ଖାଇବି ତ।
କେତେବେଳେ? କାଲି। ବୋଉ ଖାଉଛି ଭାତ ଆଉ ଏପଟେ କଦଳୀ ଆଳୁ ଭଜା।
ଆଉ ଶାଗ ଘାଣ୍ଟ, କୋବି ଘାଣ୍ଟ ଖାଉଛି। ବୋଉ କରିଛି, ଖାଉଛି। ଆଉ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
କୋଉଟା ଭଲ ଲାଗୁଛି?
ସବୁ।
ହଁ।
ସବୁଠୁ ଭଲ ଲାଗୁଛି କୋବି ଘାଣ୍ଟଟା ଆଉ ଭଜାଟା।
ଏ ରେଡ଼ି। ଆଉ ନୂଆ ବୋଉ କରିଛି, ଖାଇନେ ଖାଇନେ।
ଶାଗ ଭଜା।
ତ ନୂଆ ଆମର ଘର ଖରକୁଛନ୍ତି, ମାନେ ଘର ଝାଡ଼ୁଛନ୍ତି। ଦେଖନ୍ତୁ କେମିତି କ'ଣ ଝାଡ଼ୁଛନ୍ତି ଦେଖନ୍ତୁ। ପ୍ରଥମ ଥର ପାଇଁ ଅନୁ ଝାଡ଼ିଲେ ଘର। ତ ଘର ବି ସଫାସଫି ଚାଲିଛି ଆମର। ବୋଉ ହେଲା ପରେ ଏତେ ସବୁ କାମ କରତେ ପଡ଼ୁଛି। ମନେ ମନେ ଭାବୁଥିବ, ମାନେ ବାହା ହେଇଗଲି, କେତେ କାମ କରିବା ପାଇଁ ପଡ଼ୁଛି। ହଁ।
ମୁଁ ଭାବୁନି, ତୁମେ ଭାବୁଛ।
ତ ଅନୁ ଆମର ଘର ବି ଆଜି ପୋଛାପୋଛି କରୁଛନ୍ତି, ଦେଖନ୍ତୁ। ଶାଶୁଘରେ ପୁରା କ୍ଲିନ୍ ନା?
ଆଉ ମତେ କ୍ଲିନ୍ ହିଁ ଭଲ ଲାଗେ।
ହୁଁ ହୁଁ
ମତେ ସଫା ସୁତୁରା ଭଲ ଲାଗେ।
ତ ଅନୁ ଆମର ସଫାସୁତୁରା କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କେମିତି କ'ଣ ସଫା କରୁଛନ୍ତି। ଶାଶୁଘରୁ ଆସିକି କେମିତି କ'ଣ ଫିଲ୍ ହେଉଛି? ଶାଶୁଘରକୁ ଆସିକି କେମିତି କ'ଣ ଫିଲ୍ ହେଉଛି?
ଭଲ, ମିଠା।
ଆଉ ବହୁତ ଜଲ୍ଦି ଆମର ଅନୁ ମ୍ୟାଡ଼ାମଙ୍କର ଗୋଟେ ନୂଆ ଆଲବମ୍ ଆସିବା ପାଇଁ ଯାଉଛି, ସେଥିପାଇଁ ଆହୁରି ସେ ଖୁସି ଅଛନ୍ତି।
ଝରକାଟା ଖୋଲିଦିଅ ତ।
ହୁଁ ହୁଁ
ଝରକାଟା ସେପଟେ ଟିକେ ଖୋଲିଦିଅ ନା।
ଖୋଲିଦେବା ଆଉ।
କାଲିକୁ।
ଆଜି।
ଆଉ ଖୋଲିଦବା।
ପାଦ ଛନନ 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 ନାଚି ଯାଏ। ଅନୁଙ୍କ ଘର ପୋଛା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଆମର ବଙ୍ଗଳା ପୋଛୁଛନ୍ତି, ଦେଖି ଚାଲନ୍ତୁ। କେତେ କାମ କରଉଛ ମା ତାକୁ। ଅନୁ କହୁଛି ମୋ ଅଣ୍ଟା ପିଠି ଦରଜ ହେଇଗଲାଣି।
ଧାନ ପଠଉଛି, ଗୋଳେଇ ବାନ୍ଧତେ ପଠଉଛି, ଗୋରୁ ଗାଈ ବାନ୍ଧତେ ପଠଉଛି।
ତମେ ଶୋଇଛ ଧୀରେ, ବୋଉ ଆଣିଲା ପରେ କ'ଣ ଫିଲ୍ ହେଉଛି?
ଫିଲ୍ ହେଉଛି, ମୋ ବୋଉ ସବୁ କାମ କରୁଛି, ମୁଁ ରେଷ୍ଟ ନେଉଛି ଆଉ।
ତାହେଲେ ତମ ବୋଉଟା ଭଲ ନା ଖରାପ?
ଏ ଭଲ ଖରାପ ଦି ରକମ।
ଦି ରକମ ଏ?
ପୁରା ଭଲ କହିହବନି କି ପୁରା ଖରାପ କହିହବନି।
ହୁଁ ହୁଁ
ମିଡ଼ିୟମ।
ତ ମା ଆମର ଆରାମ ନେଉଛନ୍ତି ଏପଟେ, ମାଙ୍କୁ ରେଷ୍ଟ ଦେବା ପାଇଁ ଆମର ଅନୁ ମ୍ୟାଡ଼ାମ ଏପଟେ କାମ କରୁଛନ୍ତି। ତ ଫାଇନାଲି ଛୁଆ ଆମର କଲେଜରୁ ପଳେଇ ଆସିଲା, ଆଉ ବାପା ତା ପାଇଁ ଏଇଟା କ'ଣ ବାପା?
ଷ୍ଟଲ।
ଷ୍ଟଲ।
ଅନୁର ଗୋଟେ, ଆମ ଝିଅର ଗୋଟେ।
ହଁ।
ଆମ ଝିଅର ଗୋଟେ ଆଉ ଆମ ଅନୁର ଗୋଟେ।
ଓହୋ, ତ ବାପା ତାଙ୍କ ବୋହୂ ପାଇଁ ଆଣିଛନ୍ତି ଗୋଟେ ଷ୍ଟଲ୍, ଆଉ ଆମ ଝିଅ ପାଇଁ, ମାନେ ମୋ ଭଉଣୀ ପାଇଁ ଆଣିଛନ୍ତି ଗୋଟେ ଷ୍ଟଲ୍। ଯାଉ, ଦୁଇଟା ଷ୍ଟଲ୍ ନେଇକି ପଳେଇ ଆସିଛ ନା? ଆଉ ମୋର?
ତୋର ଦେଖିବା, ବାକି ଖାତା ଲେଖିଦେଇଥା, କୋଲକାତାରୁ ମଗେଇଛି ଆଉ।
ହଁ, ମୋର ତ ନଣ୍ଡଲରୁ ଆଉଛି, ନଣ୍ଡଲରୁ। ଆଉ କ'ଣ ହେଇଛି, କ'ଣ ହେଇଛି ମା?
ବାପା ଦିଟା ଷ୍ଟଲ୍ ଆଣିଲେ, ମୁଁ ତାକୁ ନେଇ ଟିକେ ଘୁଡ଼ି ପଇନି। ବାପା କହୁଛନ୍ତି, ଆଉ ତମ ପାଇଁ ଏ ଜିନିଷ ନି, ଇଏ ମୋ ବୋଉ ପାଇଁ ଜିନିଷ, ଇଏ ତମର ଆଉ ଅଧିକାର ନାହିଁ, ମୋ ବୋଉ ନବ। ଗାଧେଇ ଆସି ମୋ ବୋଉ ଥୁରୁଥୁରୁ ହଉଛି, ଇଏ ଷ୍ଟଲ୍ ଘୋଡ଼ି ମୁଁ ମୋ ବୋଉକୁ ନେଇକି ଆଜି କହିକି ଦୌଡ଼ି ମୋ କତିରୁ ଘିନି ପଳେଇ ଆଉଛନ୍ତି ପୁରା।
ହଁ ନା ବାପା?
ହଁ, ଆଉ କଣ ତାଙ୍କର ଆଉ ଅଛି ନା?
ଓହୋ।
ଏଥର
ତାହେଲେ ଅନୁର କୋଉଟା, ଅନୁର କୋଉଟା?
ଏ ଯୋଉଟା ତାଙ୍କ, ମୁଁ ଏଟା ଦେଇପାରିବିନି, ଦି ଜଣଙ୍କୁ ଆଣିଦେଲି, ସେ ତାର ଦି ଜଣ ଯେଟା ତାଙ୍କ ବାପା।
ମୋର।
ତ ନଣନ୍ଦ ଭାଉଜ ପାଇଁ ବାପା ଆଣିଲେ ଆଉ ଷ୍ଟଲ୍, ଆଉ ତାଙ୍କର ଦି ଜଣ ଚଏସ୍ କରିକି ନେବେ କୋଉଟା କାହାର। ଆଉ ତୁ କୋଉଟା ନେବୁ? ଓହୋ, ତ ବାପା ଦି ପାତର। ହଁ ଯେ, ପାତର ଅନ୍ତର କରୁନାହାନ୍ତି କିନ୍ତୁ ନା?
ନା, ସେଟା ଚଳିବନି ଭାଉଜ, ଗୋଟେ ବୋଲି ଭାଉଜ ମୋର।
ଆମ ଫ୍ୟାମିଲି ଭିତରେ କୌଣସି ଜିନିଷ ପାତର ଅନ୍ତର ହୁଏନି, ସମସ୍ତଙ୍କର ସମାନ ଭାଗ ହୁଏ।
ବାସ୍, ରେଡ଼ି। ତ ଫାଇନାଲି ଆମେ ଦୁଇ ଭାଇ ଆସିକି ପହଞ୍ଚିଗଲୁ କପ୍ତିପଦାରେ। ଏଇଟା କପ୍ତିପଦା ମାର୍କେଟରେ ନୁହେଁ ଅବଶ୍ୟ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ଆପଣ ଯେଉଁ ଭିଡ଼ିଓ କରୁଛନ୍ତି ସେଇଟା କେଉଁଠି ଗଲେ?
ତ ସେଇଟା ହେଉଛି ଆମ ଘର ପାଖର କପ୍ତିପଦା ହାଇସ୍କୁଲ। ତ ସେଇଠି ମୁଁ ଭିଡ଼ିଓ ବନାଏ। ତ ସେଇଠି ପିଲାମାନେ ଅଛନ୍ତି, ତ ପିଲାମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ କିଛି ପିଲା ବି ସେପଟେ ପହଞ୍ଚିଗଲେଣି ଭାଇମାନେ। ଆଉ ଟିକେ ପରେ ପୁରା ଜାରାଖାରା ହେବ, ବାସ୍ ଅପେକ୍ଷା କରି ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସବୁ ଦେଖିପାରୁଥିବ, ଏତେ ଛୁଆ ଭିତରେ ଜୁନିୟର ଲିପୁନ କୋଉଠି? ଜୁନିୟର ଲିପୁନ କୋଉଠି? ଆରେ ଲିପୁନ କୋଉଠି? ଲିପୁନ କୋଉଠୁ ପାଉନି ତତେ?
ଏଇଟା ମୋ ସାଙ୍ଗ।
ଏତେ ସବୁ ଭିତରେ ଜୁନିୟର ଲିପୁନ କେଠି ହଜି ଯାଉଛି ଟୋଟାଲ।
ତ ଏଇଠି ମୁଁ ଭିଡ଼ିଓ ବନାଏ। ଆଉ ଏଇଟା ହେଉଛି ମୋ ପ୍ଲେ ଗ୍ରାଉଣ୍ଡ କହିଲେ ଚଳେ। ଏଇଠି ମୁଁ ଭିଡ଼ିଓ ବନାଏ, ୱିଥ୍ ଖେଳି ଖୁଳାକି କୁଦି କୁଦାକି ଯାଏ। ଆଉ ଇନଷ୍ଟାଗ୍ରାମରେ ଯଦି ହାଇଲାଇଟ୍ ହେଇପାରିଛି କେବଳ ଏଇମାନଙ୍କ ପାଇଁ।
ଛୁଆ ଦେଖ, କେତେ ଛୁଆ ଦେଖ। ହଁ, ତୁ ଛକା କି ତାଳି ମାରୁଛୁ ନା ଛକା ଆଗକୁ ହବୁ?
ଏଇ ଯାନା, ଆଉ ଥରେ କର।
ଆଗକୁ ହବୁ କିଛି 6 ନମ୍ବର?
ଏଇ ଯାନା। ତ ଯାହା ବି ହଉ, ଆମର ପିଲାମାନେ ଏଠି ଆମେ ଆସି ଭିଡ଼ିଓ କରୁ। ପିଲାମାନେ ବି ମୋତେ ବହୁତ ସାରା ସପୋର୍ଟ କରନ୍ତି। ତ ଆପଣମାନଙ୍କର କମେଣ୍ଟ ଥିଲା କି ଭାଇ କେଉଁଠି ଭିଡ଼ିଓ କରୁଛନ୍ତି ଆମକୁ ଦେଖାଅ, ତ ମୁଁ ଦେଖେଇଲି।
ଚାଲ ଖେଳିବା ଚାଲ।
ତ ଏବେ ଟିକେ ପ୍ଲେ ଗ୍ରାଉଣ୍ଡ ଆଡ଼େ ବୁଲି ଆସିବା, କ'ଣ କେମିତି ମଜାମସ୍ତି ହେଉଛି ଦେଖିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସୁଜିତ ଭାଇ ପିଲାମାନଙ୍କୁ ନେଇକି ଖେଳିଲେଣି ଫୁଟବଲ। ତ ପିଲାମାନେ ବି ଆମର ପ୍ରସ୍ତୁତ ହେଇଯାଇଛନ୍ତି। ସୁଜିତ ଭାଇ ଏତେ ବଡ଼ ହେଲାଣି, ପିଲା ଭଳିଆ ହଉଛନ୍ତି, କ'ଣ କରିବୁ? କ'ଣଟା ରେଡ଼ି। ତ ପିଲାମାନଙ୍କୁ ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛନ୍ତି ଆମର କପ୍ତିପଦା ହାଇସ୍କୁଲର ହଷ୍ଟେଲ ପିଲାମାନେ। ତ ତାଙ୍କର ଖେଳ ଛୁଟି ଏବେ, ତ ସେ ଏବେ ଖେଳୁଛନ୍ତି। ଦିଅ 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 ଦିଅ, ଚାଲ। ତାଙ୍କର ଫୁଟବଲର ବି ଚୋରା ପୋଲିସ ଅଛି କି? ଆପଣମାନେ ଦେଖିପାରୁଥିବେ କବାଡି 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 D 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 କବାଡି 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 D D D D D କବାଡି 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 ଡି ଡି କବାଡି କବାଡି ପ୍ରେମ କବାଡି କବାଡି। ସୁଜିତ ଭାଇ, ସୁଜିତ ଭାଇ, ଆଉ ଖେଳନି ହୋ, ଯିବା। ତ ପିଲାମାନଙ୍କର ସାଙ୍ଗରେ ଖେଳିବାର ଯେଉଁ ମଜା, ଓ ଓ କି ମଜା! ଟେଣେନେ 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 ଟେଣେନେ। ଓ ସେ ବୁଝିପାରିଲାନି କୁଆଡ଼େ ଦେମି।
ଆମେ ନା ବର୍ତ୍ତମାନ ଗୋଟେ ଜାଗାରେ ଅଛି ଆମ ସ୍କୁଲ ପାଖରେ, ବୁଝିଲ କି? ତ ଆମର ଏଠି ଛୁଆ ବହୁତ ଅଛନ୍ତି, ତ ତମ ଫ୍ୟାନ୍ ସବୁ, ବୁଝିଲ ନା? ତେଣୁ ତମେ କିଛି ଗୋଟେ କହିଦିଅ, ସବୁ ଶୁଣିବେ ଏଇନା। ହଁ, ଏଇ ଲାଉଡ ସ୍ପିକର ଦେଲି, ହଁ କୁହ।
ଆରେ କଣ କରୁଛ ରେ ପିଲାମାନେ?
ଶୁଣିଲ ତ? ଆମେ ଗୋଟେ ସାର୍।
ଆରେ ଖିଆପିଆ କରୁଛ ନା ସେମିତି ବୁଲୁଛ?
ଖାଇସାରି ବୁଲୁଛ?
ଖାଇସାରି ବୁଲୁଛି।
ଖାଇବ ହେଲା।
ହଁ।
ଆଉ ଭାଇମାନଙ୍କ କଥା ମାନିବ ହେଲା।
ଆଜ୍ଞା ଭାଇ, ଟିକେ ଭିଡ଼ିଓ କଲ୍ କର।
ତମ ଗାର୍ଲଫ୍ରେଣ୍ଡ କିଏ ପଚାରୁଛନ୍ତି?
ତମ ପାଇଁ ମୋ ପାଖରେ ଗୋଟେ ଗୀତ ଅଛି। ପୂଜା ତୁମ ନଟିଆ କଲିଜା।
ମାନେ ସବୁଠୁ ବଡ ଷ୍ଟାର ହଉଛ ତମେ, ଯୋଉଟା କି ଆଜିକା ଡେଟ୍ର।
ଆଚ୍ଛା।
ଆମକୁ ଆଉ କଣ?
କେହି ବଡ କେହି ସାନ ନୁହେଁ,
କେହି ବଡ଼ କେହି ସାନ ନୁହେଁ, ସମସ୍ତେ ସମାନ ହେଲା।
ମାନେ ସତ୍ୟ ଲଉଁଛଣି ଯୋଉଠି ପାରି ସେଇଠି ଆମର ଜୁନିୟର ଲିପନ।
ଏମିତି ଭଲ ପାଇବା ଆଶୀର୍ବାଦ ଥାଉ।
ଏ ବହୁତ ଭଲ ପାଇବା ଆସିବ, ଟେନସନ ନିଅନି।
ଆଉ ଦୀପଦ ହଉ।
ଗାଣ୍ଡୁର ଟିକେ ହେଇଯାଉ।
ଗାଣ୍ଡୁର ଶୁଣିବାକୁ କହୁଛନ୍ତି ସବୁ।
ଆଲେ କଣ କଥା କଲା ତେଲ ବାଲା, ଆଲେ ତମ ତ ପାଟ ବାଲି ବାଲା।
ରୋଷେଇ ହେଇଯିବନି ନା?
ଆଲେ କେତେ ପିଲା ତଲେ?
ଏଠି ପାଖାପାଖି 50ରୁ 100 ଖଣ୍ଡେ ହେଇଯିବ ନା? 100 ପିଲା ଖଣ୍ଡେ ଅଛି, ହେଇଯିବ, 100 ପାର ହେଇଯିବ ଏଠି। ଛୁଆମାନେ ଲିପୁନକୁ ପୁରା ଭିଡ଼ି ନେଇଛନ୍ତି। ଏ ଲିପୁନ, କେଠି ଅଛୁ? ଏଇ ଏଇ, ଭିଡ଼ି ନେଇଛନ୍ତି ପୁରା, ଦେଖ କେର ଭିଡ଼ି ନେଇଛନ୍ତି ତାକୁ।
ତାଙ୍କ ଭାଉଜଙ୍କୁ ଦେଖିବା ପାଇଁ ଏତେ ମେଳ ହେଲା ଭାଇ, ବୁଝିଲ?
ହଁ।
ଆଙ୍କ ମାନେ ମୋ ଅନୁଙ୍କୁ ଦେଖିବା ପାଇଁ ଏତେ ମେଳ। ଭିଡିଓ କରତେ ଡାକିବି କେହି ଆସିବେନି। କିନ୍ତୁ ଶଳା ଏଗୁଡ଼ା ନୁଙ୍ଗୁରା ହେଇଗଲେଣି, ହେଲା, ବୁଝିଲ? ସେଟା ଭାଉଜ ଦେଖିବେ ବୋଲି ମାନେ ଏତେ ଆଉ
ପୁରା ଜାକି ଦେଇଛନ୍ତି ପୁରା। ହାବା ପାଇଁ ବି ବାଟ ନଥିବ।
ଏଠି ଯେ ପାଡ଼ି ଦବ ଗନ୍ଧେଇବ। ତ ଆମେ ଚାଲିଲୁ, ଟାଟା। ଯାହା ବି ହଉ, ଫାଇନାଲି ବହୁତ ଏନ୍ଜୟ ହେଲା। ତ ଏବେ ମୁଁ ଚାଲିଲି ଘରକୁ। ତ ବ୍ଲଗିଂ ଏଇଠି ସରିଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।